ଆମର ଯେ ଧରତୀପୁତ୍ର ଧରତୀ ଆବା ବିର୍ସାମୁଣ୍ତାଙ୍କର ମୂର୍ତ୍ତି ସ୍ଥାପନ ହେଇଥିଲା 25 ତାରିଖ ଦିନ।
କେଉଁ ସ୍ଥାପନା?
ଲକ୍ଷ୍ମୀ ଟକି ଛକରେ ମିଶନ କମ୍ପାଉଣ୍ଡ ପଡ଼ିଆରେ। ହେଲେ ଆମେ 26 ତାରିଖ ଦେଖବାକେ ପାଉଛୁଁ ଯେ ମୂର୍ତ୍ତିଟା ଗାୟବ।
ସେ ଯେନେ ଆପଣ ସ୍ଥାପନା କରିଥିଲେ, ସେ ଜାଗାଟା ଆପଣଙ୍କର ଅଧୀନରେ ଅଛି କି ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ?
ସେଟା ଡିସ୍ପ୍ୟୁଟେଡ୍ ଏ ଅଧୀନ ଏ, ମୁଇଁ ସେ ସବୁ ନାଇଁ ଜାନେ। ବାକି ଶହ ଶହ ଆଦିବାସୀ ମାନେ ଆସିକରି, ବିର୍ସା ପ୍ରେମୀ ମାନେ ଆସିକରି ସେ ଜାଗାକେ ଧରତୀ ଆବାଙ୍କର ଗୋଟେ ମୂର୍ତ୍ତିଟେ ଆମେ ଯେହେତୁ ସମ୍ବଲପୁରର ହାର୍ଟ ପଏଣ୍ଟ ଜାଗା ବୋଲିକି ସେମାନେ ଖୁସିରେ ସ୍ଥାପନ କରିଥିଲେ। ଯେହେତୁ ସେଟା ମୁଣ୍ଡାମାନଙ୍କର ହିଁ ଜାଗା, ଆମେ ଆଗରୁ ଜାନିଛୁ, ଶୁଣିଛୁ। ଏ ଦେଶ, ଏ ସମ୍ବଲପୁର, ଏ ଓଡ଼ିଶା ସବୁ ମାଟି ହିଁ ମୁଣ୍ଡାମାନଙ୍କର ମାଟି ଏ। ବିର୍ସାମୁଣ୍ତା ଶହୀଦ ଯେ ହେଇଛନ୍, ଯେ ଧରତୀପୁତ୍ର ଧରତୀ ଆବା, ତାଙ୍କର ଲାଗି କାଣା କେନୁ 6 ଫୁଟ ମାଟି ନେଇ ମିଲେ ମୂର୍ତ୍ତିଟେ ଲଗାବାର ଲାଗି? ତ ଆଦିବାସୀ ମାନେ ଶ୍ରଦ୍ଧାରେ, ଆଦିବାସୀ ପ୍ରେମୀ ମାନେ ତାଙ୍କର ମୂର୍ତ୍ତିଟା ସେନୁ ସ୍ଥାପନ କରିଥିଲେ। ଠିକ ଅଛି।
ଲାଗୁଛି ଏଇଟା।
ଯିଏ ବି କରିଛେ ସ୍ଥାପନ, XYZ କଥା ମୁଇଁ ସେଟା ନି କହିବାର। ମୂର୍ତ୍ତିଟାକେ ତମେ କାଟିକିରି ଗୋଟେ ଅସ୍ତ୍ରରେ ଗୋଡ଼ ଠାନୁ କାଟିକିରି ତମେ କେନ୍ତା ନେଇଯିବ? ସେ ଖାଲି ଭାରତ ଆମର ଖାଲି ଏକା ଭାରତବର୍ଷର ବି ସେ ବି ଗୋଟେ ମହାବୀର, ଗୋଟେ ଫ୍ରିଡମ ଫାଇଟର, ସେ ଗୋଟେ ଶହୀଦନ। ଯଦି ସେ ନାଇଁ ଲଢ଼ିଥିତେ ବେଲେ ଆଜି ଇଂରେଜ ମାନଙ୍କର ହେଇକିରି ଆମେ ଆଜି ବି ଥିତୁ, ଆମର ପାଖେ ଜମି ଖଣ୍ଡେ ବି ନାଇଁ ଥିତା। ଆଜି ବି ଆମେ ସେନ୍ତା ହିଁ ଥିତୁ। ଜଳ ଜଙ୍ଗଲ ଜମି ଲାଗି ଯେ ଲଢ଼ିଥିଲା, ତାର ଲାଗି ମାଟି ଖଣ୍ଡେ ନାଇଁ। କେହି ନାଇଁ ଜାନି ତାକେ ଯେ ତାଙ୍କର ମୂର୍ତ୍ତିକେ ଆଜି ସେ ନେଇଯିବା ଆଉ କାଟିକିରି କେନୁ ପକେଇଦେବା।
କିମତ କେତେ ହେଲା?
ହଁ।
ଠିକ ଅଛି, ବୋଲେ ଆଜି ଦାବି କାଣା କରୁଛନ୍ ଆପଣମାନେ?
ଆମେ ଦାବି କରୁଛୁଁ, ଯିଏ ନେଇଛେ ଆମେ ତାର ନା ଇନୁ ମେନସନ କରି ଦେଇଛୁଁ। ହଁ, ଇନୁ ମେନସନ କରି ଦେଇଛୁଁ। ସେଟା ପୋଲିସ ଆମକେ 72 ଘଣ୍ଟା ଭିତରେ ତାକେ ଆରେଷ୍ଟ କରି କରି ST SC act ଅନୁଯାୟୀ ସବୁ ନିୟମ ନୀତିରେ ଯାହା ଯାହା ଦଫା ଲାଗୁଛେ, ଯଦି ନାଇଁ ଲଗାଉଛେ, ଆସନ୍ତା ଦିନେ ବହୁତ ବଡ଼ ରେଲି ହେବା, ଆନ୍ଦୋଳନ ହେବା।
ଏତେ ଦିନ ପର୍ଯ୍ୟନ୍ତ ସେଠାରେ ବିର୍ସାମୁଣ୍ତାର ପ୍ରତିମୂର୍ତ୍ତି ସ୍ଥାପନ କରା ନାଇଁ ଗଲା, ଏବେ କେମିତି କରାଗଲା ଆଉ ତାର ଉଦ୍ଦେଶ୍ୟଟା କାଣା ଥିଲା? ଯେହେତୁ ସେଟା ଗୋଟେ ଆପଣ ବି ଜାଣିଛନ୍ ଯେ ସେଟା ଗୋଟେ ଡିସ୍ପ୍ୟୁଟେଡ୍ ଜମିନ ବୋଲି।
ମୁଇଁ ନାଇଁ ଜାଣି ସାର୍, ଡିସ୍ପ୍ୟୁଟେଡ୍ କେନ୍ତା ହେ ଯେ ମୁଇଁ ନାଇଁ ଜାଣି। ଆପଣ ଜାଣିଛନ୍ କେ ସେ ଜମି କାହାରେ ବୋଲି ଆର୍ କାହାର ସାଙ୍ଗେ ଡିସ୍ପ୍ୟୁଟେଡ୍ ହେଇଯିବ ଆପଣ ଜାଣିଛନ୍? ଆପଣ ତ
ବାଉଣ୍ଡ୍ରି ଦିଆଯାଇଛି।
ସେଇଟା ମନ ଇଚ୍ଛା କିଏ ଗୋଟେ ବାଉଣ୍ଡ୍ରି ଦେଇ ପାରବା ବୋଲେ ମନ ଇଚ୍ଛା ଆଦିବାସୀ ମାନେ ମୂର୍ତ୍ତିଟା ବି ତ ଲଗେଇ ଦେଇ ପାରବେ ନା? ଆଁ ସେ ବାଉଣ୍ଡ୍ରି କିଏ ଦେଇଛେ? ଯଦି ଡିସ୍ପ୍ୟୁଟ ଚାଲୁଛେ, କେସ୍ ଅଛେ ବୋଲେ ବାଉଣ୍ଡ୍ରି କିଏ ଦେଇଛେ? ଡିସ୍ପ୍ୟୁଟ ଜାଗାରେ କେବେ କିଏ ବାଉଣ୍ଡ୍ରି ଦେସି? ହେଁ, ନା ସରକାର ଦେବା, ନା କେସ୍ କଲା ଲୋକ ଦେବା, ନା ଆପିଲ କଲା ଲୋକ ଦେବା, କିଏ ଦେବା? ଯଦି ଡିସ୍ପ୍ୟୁଟ ଅଛେ, ବାଉଣ୍ଡ୍ରି କାଇଁ ଅଛେ? ଆଉ ଯଦି ବାଉଣ୍ଡ୍ରି ଅଛେ ଆଉ ସେ ଲୋକଟା ଯଦି ଆସିକରି କାଇଁ ଯେ ମନା ନାଇଁ କରୁଛେ ଯେ ମୂର୍ତ୍ତିଟା ମୋର କାଇଁ ଇନୁ ଲଗଉଛ ବୋଲିକିରି? କିଛି ତ କମ୍ପ୍ଲେନ ନାଇଁ କରି, କାହାକେ ତ କିଛି ନାଇଁ କହି, ଆଉ ଗୋଟେ ଫ୍ରିଡମ ଫାଇଟରର ମୂର୍ତ୍ତିଟାକେ ରାତି ରାତି ଚୋରି ନେଇଯିବା, ସବୁ ଆଦିବାସୀ ମାନଙ୍କର ଏଟା ଅପମାନ ହେଇଛେ। ପୁରା ପଶ୍ଚିମ ଓଡ଼ିଶା ସାରା ପୁରା ଉଗ୍ର ହେଇକିରି ଅଛନ୍। ପୁରା ଓଡ଼ିଶା ସାରା ଆସିବେ, କାଲି ଭାରତ ବର୍ଷ ବି ଆସିବେ, ସମସ୍ତେ ଆସିବେ ଆଦିବାସୀ। ଆଉ ଏଇ ଆନ୍ଦୋଳନଟା ଜୋରସୋର ହେବା ଆଉ ଥମେ ନାଇଁ।
ଆଜ୍ଞା।
ଟାଉନ ଥାନାକେ ଆସବାର କାରଣ ତ ବହୁତ ବଡ଼ ସମସ୍ୟା ହେ। ଏଥିର୍ଲାଗି ଆମେ ଆସିଛୁଁ ଯେ ଆମେ ବହୁତ ଖୁସିରେ 25 ତାରିଖ ଦିନ ଗୋଟେ ଆମର୍ ଭଗବାନର ମହାପୁରୁଷର ଧରତୀ ଆବା ବିର୍ସାମୁଣ୍ତାଙ୍କର ମୂର୍ତ୍ତିଟେ ସ୍ଥାପନ କରିଥିଲୁ। କିନ୍ତୁ 26 ତାରିଖ ଦିନ ସେଟା ସକାଲେ ଗାୟବ ହେଇଯିବା ଦୃଷ୍ଟିରୁ ଆମେ ଆସିଛୁଁ। ଆମର୍ ଯେହେତୁ ପୁଲିସ ପାଖକେ ଆସିଛୁଁ, ସେଥିର୍ ଇନକ୍ୱାରି କରାଯାଉ ବୋଲି।
ଆପଣ ସେତେବେଳେ ଖୋଜିଲେ, ନାଇଁ ପାଇଲେ ବେଲେ ଇନକେ ଖୋଜୁନ୍।
ଆମେ ଖୁଜମୁ ଆର୍ କାଣା? ମୂର୍ତ୍ତିକେ, ଏଡ଼େ ବଡ଼ ମୂର୍ତ୍ତିଟାକେ ଜଣେ ନେଇଯାଇଛେ ତ ଖୁଜବାଟା ତ ବି ମହାନ ମୁସ୍କିଲ ହେ।
କେନୁ ସ୍ଥାପନା କରୁଛୁ?
ଏଇ ମାନେ ଆମର ମିଶନ କମ୍ପାଉଣ୍ଡ ପରିସରରେ।
କିଏ ନେଇଯିବେ ବୋଲି ଭାବୁଛନ୍?
ସେଟା ତ ଆମେ ମେନସନ୍ କରି ଏଫଆଇଆର ଦିଆ ହଉଛେ ତାର ନାଁରେ।
କାହା ନାଁରେ ଏଫଆଇଆର ଦଉଛନ୍, କାଣା ଏନ୍ତା କିଛି?
ନାଇଁ, ଏଫଆଇଆର ଦେଇଛନ୍ ଲୋକ ତ କହିବେ ନା। ଏବେ ଆପଣଙ୍କୁ ସବୁ କପି ଦିଆହେବା, ଡକୁମେଣ୍ଟ ଦିଆହେବା।
ଦାବି କାଣା କରୁଛନ୍?
ଦାବି କରୁଛେ ସେ ଯେହେତୁ ମାନେ ଏଡ଼େ ବଡ଼ ମହାପୁରୁଷକେ, ଫ୍ରିଡମ ଫାଇଟର, ଭାରତବର୍ଷର ଗୋଟେ ଫ୍ରିଡମ ଫାଇଟରଟାକେ ଏତେ ସହଜ ଭାବିକରି ଗୋଟେ ସମାଜ ପ୍ରତି ଏତେ ବଡ଼ ଅପମାନକେ ନାଇଁ ଭ୍ରୂକ୍ଷେପ କରିକରି ତାକୁ ଅସ୍ତ୍ର ଲଗେଇକରି କାଟିକରି ନେଇଯିବାଟା ତ ବହୁତ ମୁସ୍କିଲ କଥା।